Hello friends, I am Julu Sahu. Welcome to my YouTube channel Online Study Grow. So students, ଆମେ ସେଦିନ ପୂର୍ବ କ୍ଲାସ୍ରେ ସେଟ୍ ଥିଓରି ବିଷୟରେ ଯାହା କନସେପ୍ଟ ଥିଲା ସବୁ କ୍ଲିୟର କରିଥିଲେ। ତାମାନେ ଆଜି ଆମେ ସେଟ୍ ଥିଓରିର କିଛି ପ୍ରୋବ୍ଲେମ୍ ଦେଖିବା, ଠିକ୍ ଅଛି? ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସେଟ୍ ଥିଓରିର ପୂର୍ବ କ୍ଲାସ୍ ଦେଖିଦିଅନ୍ତୁ। ଆଉ ସେଇଥିରେ ମୁଁ କନସେପ୍ଟ ସବୁ ଗୁଡ଼ାକ ଭଲସେ ପଢ଼ା ହେଇଛି। ତେଣୁକରି ଆଜି ଆମେ କରିବା କୋଶ୍ଚିନ୍ ଆନ୍ସର୍ କରିବା, ଠିକ୍ ଅଛି? ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ତାକି ପୂର୍ବ ଭିଡ଼ିଓ ପର ଭିଡ଼ିଓର ଯାହା ସବୁ ବି ନୋଟିଫିକେସନ୍ ଆପଣ ପାଇପାରିବେ, ଠିକ୍ ଅଛି? ସୋ ଆମେ ଆଜି ଡିସ୍କସନ୍ କରିବା କୋଶ୍ଚିନ୍ ଆନ୍ସର୍ ବିଷୟରେ, ଠିକ୍ ଅଛି? ସେଟ୍ ଥିଓରିର ଫାର୍ଷ୍ଟ କୋଶ୍ଚିନ୍ ଯାହା ଅଛି ଏଇଟ୍ କ୍ଲାସ୍ର ବହିରେ, ସେଗୁଡ଼ାକ ଆମେ ଆଲୋଚନା କରିବା। ଅନୁଶୀଳନୀ ଫାର୍ଷ୍ଟ, ଠିକ୍ ଅଛି? ହଉ, ଠିକ୍। 1 ନମ୍ବର, ନମ୍ବର 1, ଠିକ୍ ଅଛି? ମନେକର ସେ ଦେଇଛି ଯେ ଗୋଟିଏ ସେଟ୍ ଅଛି ଏ, ଯାହାର ଉପାଦାନ ଗୁଡ଼ିକ ଅଛନ୍ତି 1, 2, 3, 4। ଆଉ କିଛି ଗୁଡ଼ିଏ ଦେଇଛି, ସେ ଉକ୍ତି ଦେଇଛି, ଯେଉଁଗୁଡ଼ିକ ଟ୍ରୁ ଅଛି କିମ୍ବା ଫଲ୍ସ ଅଛି। ଆମେ ସେଗୁଡ଼ିକ ଦେଖିବା। ଟ୍ରୁ ପାଇଁ ଟି, ଫଲ୍ସ ପାଇଁ ଏଫ୍ ଲେଖିବା, ଠିକ୍ ଅଛି? ଫାର୍ଷ୍ଟ କ'ଣ ଦେଇଛି? 3 belongs to A. 3 ଏଲିମେଣ୍ଟଟା ଏ ସେଟ୍କୁ ବିଲଙ୍ଗ କରୁଛି ଏଇଟା, ତେଣୁକରି ଏଇଟା ଅଛି ଟ୍ରୁ ଅଛି, ଠିକ୍ ଅଛି? ଥ୍ରୀ ଏଲିମେଣ୍ଟ, କେବଳ ଥ୍ରୀ ଏଲିମେଣ୍ଟଟା ଅଛି ଏ ସେଟ୍କୁ ବିଲଙ୍ଗ କରୁଛି, ଠିକ୍ ଅଛି? ଏଇଟା ତେଣୁକରି ଟ୍ରୁ। ସେକେଣ୍ଡରେ ଦେଖିବା, 5 belongs to A. ଏଇ ସେଟ୍ରେ ମାନେ ସେ କହୁଛି ଯେ ଫାଇଭ୍ ବା ଏ ସେଟ୍ରେ ଅଛି, କିନ୍ତୁ ଏଠି ଅଛି କି ନା? 1, 2, 3, 4 ଅଛି। ତେଣୁକରି ଏଇଟା ଭୁଲ ହେବ, ଫଲ୍ସ, ଠିକ୍ ଅଛି? ତାପରେ ଟ୍ରିପଲ୍ I ଦେଖିବା। 4 belongs to, does not belongs to group A, set A. କିନ୍ତୁ ଫୋର୍ଟା ଏ ସେଟ୍କୁ ବିଲଙ୍ଗ କରୁଛି, ତେଣୁକରି ଏଇଟା ଲେଖିଛି ଡଜ୍ not belongs two. ଯଦି ବିଲଙ୍ଗସ୍ ଟୁ ହେଇଥାନ୍ତା, ତାମାନେ ଠିକ୍ ହେଇଥାନ୍ତା। ତେଣୁକରି ଏଇଟା ବି ଭୁଲ ହେବ, ଠିକ୍ ଅଛି? ଫଲ୍ସ, ଠିକ୍ ଅଛି? ତାପରେ ଦେଖିବା ଆଇଭି। ଆଇଭିରେ କ'ଣ ଅଛି ଦେଖିବା। 7 does not belongs to, 7 does not belongs to A. ଏଇଟା କ'ଣ ସେଭେନଟା ବିଲଙ୍ଗ କରୁଛି ଏ ଗ୍ରୁପ୍? ନା, ସେଭେନ ନା ନାଇଁ ନା। ତେଣୁକରି 7 group does not belongs to A. ତେଣୁକରି ଏଇଟା ଠିକ୍ ଅଛି ସେଭେନ୍, କାରଣ ଏଇ ଭିତରେ ସେଭେନ୍ ନାହିଁ ନା, ସେଭେନଟା ବିଲଙ୍ଗ କରୁନି ଏ ଗ୍ରୁପକୁ, ଠିକ୍ ଅଛି? ତେଣୁକରି ଏଇଟା ହେବ ଆମର ଟ୍ରୁ ହେବ, ଠିକ୍ ଅଛି? ତାପରେ I ଭି ପରେ ଭି ଦେଖିବା। ଭିରେ କ'ଣ ଅଛି? Set 3, set 3 belongs to A. Set 3 belong କରୁଛି ଏ ଗ୍ରୁପକୁ ନା? କେବଳ ତିନି ଏଲିମେଣ୍ଟଟା ବିଲଙ୍ଗ କରୁଛି ଏ ଗ୍ରୁପକୁ, ସେଟ୍ ତିନିଟା ବିଲଙ୍ଗ କରୁନି ଏ ଗ୍ରୁପକୁ, ବୁଝିଲ? ଯଦି ଖାଲି ଥ୍ରୀ ବିଲଙ୍ଗସ୍ ଟୁ ଏ ହେଇଥାନ୍ତା, ତାମାନେ ଠିକ୍ ହେଇଥାନ୍ତା। କିନ୍ତୁ ସେଟ୍ ତିନି, ତିନି ସେଟ୍ଟା, ତିନି ସେଟ୍ ଏପରି ଲେଖା ହେଇଛି ଏଠି ନାଇଁ। ତେଣୁକରି ଏଲିମେଣ୍ଟ ତିନିଟା ଖାଲି ବିଲଙ୍ଗ କରୁଛି ଏ ଗ୍ରୁପ୍, ଏ ସେଟ୍, ତେଣୁକରି ଏଇଟା ଫଲ୍ସ ରହିବ, ଠିକ୍ ଅଛି? ଏଇଟା ଭୁଲ ରହିବ। ଭି I ସେପରି, ଏଇଟା ଟିକେ ମନ ଦେଇକି ଦେଖିବ, ଠିକ୍ ଅଛି? ତାପରେ ଭି I, ଭି ଆଇରେ କ'ଣ ଅଛି? Three, set 3 subset of set A, ଠିକ୍ ଅଛି? ମାନେ ତିନିଟା ତିନି ସେଟ୍ ତିନିଟା ଏର ସବସେଟ୍ ହେଇପାରିବ, କାରଣ ଏଠି ଯେଉଁଟା ଅଛି ଆମର ଏ, ଏଠି ଯେଉଁଟା ଅଛି ଏ ଆମର ଅଛି କ'ଣ? 1, 2, 3, 4, ଠିକ୍ ଅଛି? One set, two set, three set, four set, 1, 2 set, ଏଗୁଡ଼ିକ ସବୁ ଗୁଡ଼ାକ ସବସେଟ୍ ହେଇପାରିବ ଏର, ଠିକ୍ ଅଛି? ବଟ୍ ବିଲଙ୍ଗସ୍ ଟୁ ହେଇପାରିବନି। ଏଇ ସେଟ୍ଟା ବିଲଙ୍ଗ କରିବେନି, କିନ୍ତୁ ଏଇ ଏଲିମେଣ୍ଟ ଗୁଡ଼ାକ ଜମ ସବସେଟ୍ ହେଇପାରିବେ, ଏର ସବସେଟ୍ ହେଇପାରିବେ, କିନ୍ତୁ ଏଇ ସେଟ୍ ଗୁଡ଼ିକ, ପର୍ଟିକୁଲାର ସେଟ୍ ଗୁଡ଼ିକ ବିଲଙ୍ଗସ୍ ଟୁରେ ହେଇପାରିବେନି, କିନ୍ତୁ ସବସେଟ୍ ରହିବେ, ଠିକ୍ ଅଛି? ତେଣୁକରି ଏଇଟା ଠିକ୍ ହେବ। ଏଇ କ୍ୱେଶ୍ଚିନ୍ଟା ଆଉ ଏଇ କ୍ୱେଶ୍ଚିନ୍ ଭିତରେ ଡିଫରେନ୍ସ ଦେଖିବ ଟିକେ, ଠିକ୍ ଅଛି? ଭି I V, ଠିକ୍ ଅଛି? ଥ୍ରୀ ସେଟ୍ଟା ସବସେଟ୍ ଅଫ୍ ସେଟ୍ ଏ ହେଇପାରିବ, ଠିକ୍ ଅଛି? ତାପରେ ଭି ଡବଲ୍ I ଦେଖିବା। V double I.
ସବସେଟ୍ ହେଇପାରିବ, ଠିକ୍ ଅଛି। ଥ୍ରୀ ସେଟ୍ଟା, ଥ୍ରୀ ସେଟ୍ ଏଗୁଡ଼ାକ ସବସେଟ୍ ହେଇପାରିବ, ପର ବିଲଙ୍ଗସ୍ ଟୁ ରେ ହେବନି ସେଗୁଡ଼ାକ। ଥ୍ରୀ ସେଟ୍ଟା ବିଲଙ୍ଗ କରୁନି, କିନ୍ତୁ ଥ୍ରୀ ସେଟ୍ଟା ସବସେଟ୍ ହେଇପାରିବ, ଠିକ୍ ଅଛି। ତାପରେ ଭି I ପରେ V double I, three element belong to group A, ଏଟା ହେଇପାରିବ ନାହିଁ, କାରଣ ଥ୍ରୀ ସେଟ୍ ଏହିପରି ଯଦି ଥ୍ରୀ ସେଟ୍ଟା ସବସେଟ୍ ହେଇପାରିବ ଏର ପର, କିନ୍ତୁ ଏଇଟା ହେଇପାରିବ ନାହିଁ, ଏଇଟା ରହିବ ଫଲ୍ସ ରହିବ, ଠିକ୍ ଅଛି। ଏଇଟା ହେଇଥିଲେ ଠିକ୍ ହେଇଥାନ୍ତା, ଠିକ୍ ଅଛି। ତେଣୁକରି ଭି ଟ୍ରିପଲ୍ I. ତାପରେ ଯେଉଁମାନେ ବି ଜାଣିପାରୁନାହାନ୍ତି, ଭିଡ଼ିଓ ପୂର୍ବ କନସେପ୍ଟକୁ ଦେଖିଦିଅନ୍ତୁ, ତାପରେ ଆସିକି କୋଶ୍ଚିନ୍ ଆନ୍ସର୍ କରିବେ, ଠିକ୍ ଅଛି। ତାପରେ ଆମେ ଦେଖିବା 3 and 4, 3 4 3 4 set, 3 4 set belongs to A। କ'ଣ କହିଥିଲି? ବିଲଙ୍ଗସ୍ ଟୁଟା ହେବନି, ତେଣୁକରି ଏଇଟା ହେବ ଫଲ୍ସ। ତିନି ଚାରି ଏଲିମେଣ୍ଟ ହେଇପାରିବ, belongs to A set, A ସେଟ୍କୁ ହେଇପାରିବ ବର, କିନ୍ତୁ ତାର ଏଇ ସେଟ୍ଟା ହେଇପାରିବନି, କେବଳ ତିନି ଚାରି ଏଲିମେଣ୍ଟ ଗୁଡ଼ାକ ହେଇପାରିବ, ଠିକ୍ ଅଛି। ତାପରେ ଦେଖିବା ଆମେ ଟ୍ରିପଲ୍ I ପରେ I X ଦେଖିବା। 3 4 3 4 set subset of A, ଠିକ୍ ଅଛି, ଏଇଟା ହେଇପାରିବ ଟ୍ରୁ, ଠିକ୍ ଅଛି। ଯେଉଁଠି ସେଟ୍ ଥିବ ସେଇଟାକ ସବସେଟ୍ ହେଇପାରିବ। ଯେକୌଣସି ଏଇ ଭିତରୁ ଉପାଦାନକୁ ନେଇକି ଯଦି ସେଟ୍ ବନେଇକି ଆମେ କରିବା, ସବସେଟ୍ କରିବା, ଏ ପ୍ରତି ସବସେଟ୍ ହେଇପାରିବ, ବଟ୍ ବିଲଙ୍ଗସ୍ ଟୁ କଲେ ହେବ ନାହିଁ, ଯେଉଁଟାରେ ଏଇଟା ଫଲ୍ସ ହେଲା ଯେମିତି, ଠିକ୍ ଅଛି। ତାପରେ ଦେଖିବା ଏକ୍ସ, 1 2 3 4, ତେଣୁକରି ଏଟା ବି ବିଲଙ୍ଗସ୍ ଟୁରେ ହେବ ନାହିଁ, କାରଣ ଖାଲି ଏଲିମେଣ୍ଟ ହେଇଥିଲେ ହେଇଥାନ୍ତା, ତେଣୁକରି ଏଟା ମଧ୍ୟ ଫଲ୍ସ ରହିବ, ଠିକ୍ ଅଛି। I x-ray ଦେଖିବା କ'ଣ ଅଛି। 1 2 3 4, ଏଇ ସେଟ୍ଟା 1 2 3 4 ସେଟ୍ଟା belongs to set A, also belongs to set A। ଏଇଟା ଏଇ ସେଟ୍ଟା ଯେଉଁଟା ସେ ସେଟ୍ଟା ସେଇଟା, ତେଣୁକରି ଏହାର ଉପାଦାନ ଗୁଡ଼ିକକୁ ସେଟ୍ ନେଇକି ବିଲଙ୍ଗ ସବସେଟ୍ କଲେ ଏହା ସେଟ୍ ସହିତ ସମାନ ହେବ, ତେଣୁକରି ଏଇଟା ହେବ ଟ୍ରୁ, ଠିକ୍ ଅଛି। ଭିଡ଼ିଓ ଯେଉଁମାନେ ଟିକେ ବୁଝିପାରୁନାହାନ୍ତି, ସେମାନେ ଆଉ ଥରେ ଟିକେ ରିମାଇଣ୍ଡ କରିକି ଦେଖିଦିଅନ୍ତୁ, ଠିକ୍ ଅଛି, ବୁଝିବେ। ଆଉ ଯେଉଁମାନଙ୍କର କିଛି ଯଦି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ, ମୁଁ ସେଗୁଡ଼ାକ ପୁଣି ଆଉ ଥରେ ଡିସ୍କସନ୍ କରିଦେବି, ଠିକ୍ ଅଛି। ତାପରେ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଅଛି? A dash A B C, ଏଇ ଚିହ୍ନ ଗୁଡ଼ାକ ୟୁଜ୍ କରିବା। ସବସେଟ୍, ଏଇଟା ହେଉଛି ଅଧିସେଟ୍, ଏଇଟା ହେଉଛି ଇକ୍ୱାଲ୍ ଟୁ, ଏଇଟା ହେଉଛି ବିଲଙ୍ଗସ୍ ଟୁ, ଆଉ ଏଇଟା ହେଉଛି ଡଜ୍ not belongs two, ଠିକ୍ ଅଛି। ଚିହ୍ନ ଗୁଡ଼ାକ ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ ଯାଇକି ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିପାରିବେ, ଠିକ୍ ଅଛି। ଏ ଏଲିମେଣ୍ଟଟା କ'ଣ ହେବ? ଏଠି ହେବ ବିଲଙ୍ଗସ୍ ଟୁ, କ'ଣ ହେବ? Belongs to set A B C, ଠିକ୍ ଅଛି। ତାପରେ ସେକେଣ୍ଡରେ କ'ଣ ହେବ? ସେକେଣ୍ଡରେ set A belongs to set A subset of set A B C ହେବ, ଠିକ୍ ଅଛି। ଏହାର ସବସେଟ୍ ହେବ, ଏହାର ବିଲଙ୍ଗସ୍ ଟୁ ହେବ, ଠିକ୍ ଅଛି। ଏ ଦୁଇଟା ଭଲସେ ମନେ ରଖିବ। ତାପରେ ଥାର୍ଡ଼ରେ କ'ଣ ଅଛି? ଥାର୍ଡ଼ରେ C A B, C A B, ୟା ସହିତ କ'ଣ ରିଲେସନ୍? ଏ ବି ସି କ'ଣ ରିଲେସନ୍ ହେବ? A B C, A B C। ତାମାନେ ଏଇଟା ଉଲ୍ଟେଇକି ଲେଖିଲେ ବି, ଯେମିତି ଏହାର ଏଲିମେଣ୍ଟ ଗୁଡ଼ାକ ଅଦଳ ବଦଳ କରି ଲେଖିଲେ ବି ସେଇ ସେଟ୍ ସହିତ ସମାନ ହେବ। ତେଣୁକରି ଏ ବି ସି ଏଠିରେ ଅଛି, ଏଠିରେ ବି ଏ ବି ସି ଅଛି, ତେଣୁକରି ଏହା ସମାନ ରହିବ। ଇଏ ମଧ୍ୟ ଏହାର ସବସେଟ୍ ବି ହେଇପାରିବ, ଠିକ୍ ଅଛି। ଏଠି ଦୁଇଟା ଚିହ୍ନ ହେବ, ଠିକ୍ ଅଛି। ତାପରେ ଦେଖିବା I V. I ଭିରେ କ'ଣ ଅଛି? ଡି, କେବଳ D element A B C, ଠିକ୍ ଅଛି। ଏହାର କ'ଣ ହେବ? ଡିଟା ଏଇ ସେଟ୍କୁ ବିଲଙ୍ଗ କରୁଛି କି ନା? ବିଲଙ୍ଗ କରୁନାହିଁ, ତେଣୁକରି ଡଜ୍ not belongs two, ଠିକ୍ ଅଛି। ତାପରେ ଦେଖିବା ଭି, ବି ଆଣ୍ଡ ସି।
A C B, ଠିକ୍ ଅଛି। ବି ସି, ବି ସି, ଏଥିରେ ବି ସି ମଧ୍ୟ ଅଛି, ତେଣୁକରି ଇଏ ବିଲଙ୍ଗସ୍ ଟୁ ହେବ, ଇଏ ଯେଉଁ ସବସେଟ୍ ହେବ, ସବସେଟ୍ ହେବ ବି ସି ସବସେଟ୍ ଅଫ୍ ୟା ସେଟ୍, ୟାର ଛୋଟିଆ ସେଟ୍। ବି ସି ହେଉଛି ୟାର ଛୋଟିଆ ସେଟ୍ଟିଏ ବି ସି। ଆକୁ ବି ସିକୁ ନେଇକରି ଆମେ ବି ସିଟା ହେଉଛି ଏ ବି ସିର ଛୋଟିଆ ସେଟ୍, ମାନେ ସବସେଟ୍ଟିଏ, ଠିକ୍ ଅଛି। ତେଣୁକରି V I A B C, A B C dash of A B। A B C କ'ଣ ହେବ? ଏ ବି ସି ୟାର ସୁପର ସେଟ୍ ହେଉଛି, ମାନେ ୟାର ଯେଉଁ ଉପାଦାନ ଗୁଡ଼ିକକୁ, ୟାର ଉପାଦାନକୁ ନେଇ ଇଏ ଗଠିତ ବା ୟାର ସମସ୍ତ ଉପାଦାନ ୟାଠାରେ ଅଛି, ତେଣୁକରି ଏଇଟା ହେବ ଅଧି ସେଟ୍, ଠିକ୍ ଅଛି। ୟାର ସମସ୍ତ ଉପାଦାନ ୟାଠାରେ ଅଛି, ୟାର ଉପାଦାନ ସମସ୍ତ ୟାଠାରେ ଅଛି, ଠିକ୍ ଅଛି। ଏ ଦୁଇଟା ମନେ ରଖିବା। ତେଣୁ କରି ଆମେ 3 ନମ୍ବର ଦେଖିବା, ଠିକ୍ ଅଛି। 3 ନମ୍ବର ଦେଖିବା। ସେ 3 ନମ୍ବର ଦେଇଛି, ସୂତ୍ର ପଦ୍ଧତିରେ ଦେଇଛି, ଆମେ ତାକୁ ତାଲିକା ପଦ୍ଧତିରେ ଲେଖିବା, ଠିକ୍ ଅଛି। ଆଇରେ କ'ଣ ଦେଇଛି? X belongs to X, x belongs to X, ଇଏ ହେଉଛି କ'ଣ କହିଲ, belongs to N O 1 belong କରୁଛି ଏକ୍ସ, ଏକ୍ସଟା ବିଲଙ୍ଗ କରୁଛି 1 ଠାରୁ ବଡ଼ ଏବଂ 10 ଠାରୁ ସାନ, ଠିକ୍ ଅଛି। ଏଟାକୁ କେଉଁ ଏଲିମେଣ୍ଟ ହେବ? ଏଇଟା ହେଉଛି ସୂତ୍ର ପଦ୍ଧତି। ଲେଖିବା ତାକୁ ତାଲିକା ପଦ୍ଧତିରେ, ଠିକ୍ ଅଛି। ଯା ତୁମେ ନିଜେ ଟ୍ରାଏ କରିକି ଦେଖ ଏଇଟା କେମିତି କ'ଣ ହେବ। ଟିକେ ସବୁ ଭିଡ଼ିଓ ପଜ୍ କରିକି ତୁମେ ନିଜେ ଟ୍ରାଏ କର, ଠିକ୍ ଅଛି। ଟ୍ରାଏ କର, ଆମେ ତାପରେ ଦେଖିବା କ'ଣ ହେବ, ଠିକ୍ ଅଛି। ଦେଖିବା ଏକ୍ସ ସଚ୍ that X, ଏକ୍ସଟା କେଉଁ ଗ୍ରୁପକୁ ବିଲଙ୍ଗ କରୁଛି? ଇଏ ବିଲଙ୍ଗ କରୁଛି ଏନ୍ ଗ୍ରୁପକୁ ବିଲଙ୍ଗ କରୁଛି, ଠିକ୍ ଅଛି। କେଉଁ ଗ୍ରୁପକୁ ବିଲଙ୍ଗ କରୁଛି? ଏନ୍ ଗ୍ରୁପକୁ, ଠିକ୍ ଅଛି। ଏନ୍ ମାନେ କେଉଁମାନେ? ଏନ୍ ହେଉଛି natural number 1, 2, 3, 4, 5 up to infinity, ଠିକ୍ ଅଛି। ତାମାନେ ପୁଣି କ'ଣ ସେ କହିଛି? ଏକ୍ସଟା 1 ଠାରୁ ବଡ଼, 10 ଠାରୁ ସାନ। 1 ଠାରୁ ବଡ଼ କ'ଣ ଲେଖିବା ଦେଖ, 1 ଠାରୁ ବଡ଼ କ'ଣ ମାନେ ଅଛନ୍ତି? 2, 3, 4, 5, 6, 7, 8, 9। 10 ଠାରୁ ସାନ, 10 ହେବନି, 10 ଠାରୁ ସାନ। ଏକ୍ସଟା 1 ଠାରୁ ବଡ଼, 10 ଠାରୁ ସାନ, 1 ଠାରୁ ବଡ଼, 10 ଠାରୁ ସାନ, ଠିକ୍ ଅଛି। ଏଗୁଡ଼ାକ ତାମାନେ ହେବ, ଠିକ୍ ଅଛି। ତାପରେ ସେକେଣ୍ଡ ଦେଖିବା, 3 ନମ୍ବର ସେକେଣ୍ଡ। ସେକେଣ୍ଡରେ କ'ଣ ଦେଇଛି? 2n 2n slash n, 2n such that n belongs to N O, n is greater than or equal to, n is less than equal to, less than equal to 4, ଠିକ୍ ଅଛି। 4 ସହିତ, 4 ଠାରୁ ସାନ ବା 4 ସହିତ ସମାନ ଅଛି, ଠିକ୍ ଅଛି। ତାମାନେ ଏଇଠି କେଉଁଟା ହେବ, କେଉଁ କେଉଁ ଗୁଡ଼ାକ ହେବ? 2n ଆକାରରେ ଆମେ ଲେଖିବା ସବୁ ଗୁଡ଼ାକ। ଏନ୍ ବିଲଙ୍ଗସ୍ ଟୁ କେଉଁ ଗୁଡ଼ାକ କରୁଛି? 1, 2, 3, 4 ଅପ୍ ଟୁ ଇନଫିନିଟି, ଠିକ୍ ଅଛି। ଏହା କେଉଁ ଫର୍ମରେ ଅଛି? 2n ଫର୍ମରେ ଅଛି। 2n ମାନେ ଏନ୍ ଜାଗାରେ ଆମେ 1, 2, 3, 4 ଏଗୁଡ଼ାକ ପୁଟ୍ କରିପାରିବା, କିନ୍ତୁ ଏନ୍ଟା 4 ସହିତ ସମାନ ବା 4 ଠାରୁ କମ୍ ଯାକେ ପୁଟ୍ କରିବା, ଏଇ ଜାଗାରେ ତାମାନେ ପୁଟ୍ କରିପାରିବା, ଠିକ୍ ଅଛି। ଦେଖିବା 2ରେ 2 ଇଣ୍ଟୁ 1 ଯେ 2, 2 ଇଣ୍ଟୁ 2 ଯେ 4, 2 ଇଣ୍ଟୁ 3 6, 2 ଇଣ୍ଟୁ 4 8। ତେଣୁକରି ଏଇଗୁଡ଼ାକ ହେବ। 2 ଇଣ୍ଟୁ 4 ଯାକେ କରିବା, କାରଣ 4 ସହିତ ସମାନ ବା 4 ଠାରୁ ସାନ ସେ ଦେଇଛି, ତେଣୁକରି ଏଇଟା ତାର ସେଟ୍ ହେବ, ଠିକ୍ ଅଛି। ତାପରେ ଟ୍ରିପଲ୍ I ଦେଖିବା। ଟ୍ରିପଲ୍ ଆଇରେ କ'ଣ ଦେଇଛି? ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା, ଠିକ୍ ଅଛି। ଯୁଗ୍ମ ମୌଳିକ ସଂଖ୍ୟା କିଏ? ଯୁଗ୍ମ ସଂଖ୍ୟା ଗୁଡ଼ାକ, ଯୁଗ୍ମ ସଂଖ୍ୟା 2, 4, 6, 8 ଏଗୁଡ଼ାକ ଯୁଗ୍ମ ସଂଖ୍ୟା। ଯୁଗ୍ମ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ମାନେ କ'ଣ? ଯାହାର କେବଳ ଦୁଇଟି ଫ୍ୟାକ୍ଟର ଥିବ, ଦୁଇଟି ଗୁଣନୀୟକ ଥିବ। ଦେଖିବା ଦୁଇର କ'ଣ କ'ଣ ଫ୍ୟାକ୍ଟର ଅଛି? 1 ଅଛି, 2 ଅଛି, ଠିକ୍ ଅଛି। ଫ୍ୟାକ୍ଟର ଯେଉଁମାନେ ଜାଣିନ ସେମାନେ ଦେଖି ବି ପାରିବେ ପୂର୍ବରୁ, ଠିକ୍ ଅଛି। ଫ୍ୟାକ୍ଟର ମୌଳିକ ସଂଖ୍ୟା ମାନେ ଯାହାର ଦୁଇଟି ଗୁଣନୀୟକ ଥିବ, ଠିକ୍ ଅଛି। ଗୁଣନୀୟକ ମାନେ 1 ଆଉ 2 ୟାର ଅଛି 2ର ଫ୍ୟାକ୍ଟର। 4ର ଫ୍ୟାକ୍ଟର କ'ଣ କ'ଣ ଅଛି? 1 ଅଛି, 2 ଅଛି, 4 ବି ହେଇପାରିବ ତାର ଫ୍ୟାକ୍ଟର, ଠିକ୍ ଅଛି।
ତେଣୁକରି କିଏ କେବଳ ଦୁଇ ଯୁଗ୍ମ ସଂଖ୍ୟା ଅଛି ଯାହାର ଗୋଟିଏ କେବଳ, ଯିଏ କେବଳ ଯୁଗ୍ମ ମୌଳିକ ସଂଖ୍ୟା ଗୋଟିଏ ଅଛି, ସେଇଟା ହେଉଛି ଦୁଇ, ଠିକ୍ ଅଛି। ତେଣୁକରି ଏହାର ହେବ 2, କେବଳ 2 ହିଁ ରହିବ ତାଲିକା ପଦ୍ଧତିରେ। ଇଏ ଏକ ଯୁଗ୍ମ ସଂଖ୍ୟା, ଏହାର ମଧ୍ୟ ଫ୍ୟାକ୍ଟର ଦୁଇଟି ଅଛି, ମାନେ ମୌଳିକ ସଂଖ୍ୟା ଯାହାର ଦୁଇଟି ଗୁଣନୀୟକ ଅଛି, ଏକ ଅଛି ଆଉ ସେଇ ସଂଖ୍ୟା ମାନେ ସେଇ ସଂଖ୍ୟା ମାନେ 2, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଆଇଭି, ଆଇଭି ଦେଖିବା ତାପରେ, ଠିକ୍ ଅଛି। ଆଇଭିରେ କ'ଣ ଦେଇଛି? X such that x, x such that x ଏକ ଯୁଗ୍ମ ସଂଖ୍ୟା, ଏକ ଯୁଗ୍ମ ସଂଖ୍ୟା, x belongs to N O x less than 10, 10 ଠାରୁ ସାନ ଆଉ ଯୁଗ୍ମ ସଂଖ୍ୟା ହେଇଥିବ, ଠିକ୍ ଅଛି। ଏହାର ଗ୍ରୁପରେ ଗୁଡ଼ାକ ଆସିବେ ଦେଖିବା। ଏକ୍ସ ଏକ୍ସ ଏକ ଯୁଗ୍ମ ସଂଖ୍ୟା, ଏନ୍କୁ ବିଲଙ୍ଗ କରୁଛନ୍ତି, ଏନ୍କୁ ବିଲଙ୍ଗ କରୁଛନ୍ତି ମାନେ ଏଇ ଗ୍ରୁପକୁ ବିଲଙ୍ଗ କରୁଛନ୍ତି, ନ୍ୟାଚୁରାଲ ନମ୍ବରକୁ ବିଲଙ୍ଗ କରୁଛନ୍ତି, 10ଟାରୁ ସାନ, 10ଟାରୁ ସାନ ଯୁଗ୍ମ ସଂଖ୍ୟା କେଉଁମାନେ ଅଛନ୍ତି? 2, 4, 6, 8, 9 ନାହିଁ, 10 ନାହିଁ, 10ଟାରୁ ସାନ ସେ କହିଛି, ତେଣୁକରି ଏଗୁଡ଼ାକ ହେବ ତାଲିକା, ଠିକ୍ ଅଛି। ତାପରେ ଦେଖିବା ବି ପରେ ବି ଦେଖିବା। ଭି ପରେ ଦେଖିବା ଆମେ ଭି ଦେଖିବା, 3 ନମ୍ବର ଭି ଦେଖିବା। 3 ନମ୍ବର ଭି କ'ଣ ଦେଇଛି? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ଏକ ପୂର୍ଣ୍ଣ ସଂଖ୍ୟା, ତାମାନେ whole number, -5, 5 is less than, x is less than or equal to 5 minus 5 and ଏ ହେଉଛି x is greater than minus 5 and less than equal to, less than ଖାଲି less than ଦେଇଛି, equal to then less than equal to 4, ଠିକ୍ ଅଛି। ଏକ୍ସଟା -5 ଠାରୁ 4 ଭିତରେ ବିଲଙ୍ଗ କରୁଛି ଆଉ ଏକ ପୂର୍ଣ୍ଣ ସଂଖ୍ୟା ହେଇଥିବ, ତେଣୁକରି ଏଇ ଗ୍ରୁପରେ କେଉଁ କେଉଁମାନେ ଆସିବେ ସବୁ ଦେଖ। ଆମ ସଂଖ୍ୟା ରେଖାଟା ମୁଁ ଏଠି କରିଦେଉଛି, ଠିକ୍ ସେ ହେଇଯିବ। 0 ଅଛି, 1 2 3 4 5, -1 -2 -3 -4 -5 -6 ଅଛି, ଠିକ୍ ଅଛି। ସିଏ କ'ଣ କହୁଛି? ଏକ୍ସଟା ଆମର ଏକ୍ସଟା -5 ବା -5 ଠାରୁ ସାନ, -5 ବା -5 ଠାରୁ ବଡ଼, ବଡ଼, ଠିକ୍ ଅଛି। ଏଇଟା ବଡ଼ ଅଛି, ବଡ଼ ଗ୍ରେଟର ଦ୍ୟାନ୍ ଥିବ, ଏଇଟା ବଡ଼ ଅଛି, ତାମାନେ ହେଲା କି -5 ବା -5 ଠାରୁ ଏଇଠାରୁ କେଉଁ ଯାକେ ବିଲଙ୍ଗ କରୁଛି? 4 ଯାକେ, 4 ଯାକେ, ଠିକ୍ ଅଛି। 4 ଠାରୁ ସାନ ଅଛି, 4ଟା ବି ହେବନି ଏଠି, ଠିକ୍ ଅଛି। 4 ଠାରୁ ସାନ, 4 ଠାରୁ ସାନ -5 ଠାରୁ ବଡ଼ ବା -5 ସହିତ ସମାନ, ତେଣୁକରି -5ଟା ଏପଟୁ ଯିବ, -5 to -4 -3 -2 -1 0, 4 ଠାରୁ ସାନ ଅଛି, 4 ହେବନି, 4 ଠାରୁ ସାନ ଅଛି, ତେଣୁକରି ଏଇ ଭିତରେ ସବୁତିକ ସେ ତା ଗ୍ରୁପଟା ବିଲଙ୍ଗ କରିବ, ଠିକ୍ ଅଛି। ତାମାନେ ଏଇଗୁଡ଼ାକ ସବୁ -5 -4 -3 -2 -1 0 1 2 3, ଠିକ୍ ଅଛି। -5 ଠାରୁ ବା -5 ସହିତ ସମାନ ଠାରୁ କେଉଁ ଯାକେ ହେବ? 4 ଠାରୁ ସାନ ଯାକେ, 4 ଠାରୁ ଯେଉଁମାନେ ସାନ ଅଛନ୍ତି, 4 ଠାରୁ ସାନ କେଉଁମାନେ? 3 ଠାରୁ, ତେଣୁକରି 3 ଠାରୁ -5 କରିଦିଏ ସବୁ ସଂଖ୍ୟା ଗୁଡ଼ାକ ହେବ। -5 -4 -3 -2 -1 0 1 2 3, ଠିକ୍ ଅଛି। ତାପରେ ଭିଆଇ ଦେଖିବା। ଭିଆଇରେ କ'ଣ ଦେଇଛି? ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ, ସପ୍ତାହର ଦିନ କ'ଣ? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଏଗୁଡ଼ାକ ସବୁ ହେବ, ଠିକ୍ ଅଛି। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଠିକ୍ ଅଛି? ଏଗୁଡ଼ାକ ସବୁ ଲେଖିଦେବ। ଠିକ୍ ଅଛି? ସପ୍ତାହର ସବୁ ଦିନ ଗୁଡ଼ାକ ଏଠିରେ ଏଇ ଗ୍ରୁପ୍ ଅଣ୍ଡରରେ ଆସିବ। ଠିକ୍ ଅଛି? ତାପରେ ଭି I ପରେ ଭି ଡବଲ୍ I ଆସିବ। ଭି ଡବଲ୍ ଆଇରେ କ'ଣ ଅଛି ଦେଖିବା। ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଗଣନ ସଂଖ୍ୟା ଯାହାକି x is greater than 2 and less than 3, 2ରୁ 3 ମଧ୍ୟରେ ବିଲଙ୍ଗ କରୁଛି। ଠିକ୍ ଅଛି? ଏକ୍ସଟା 2 ଠାରୁ ବଡ଼, 3 ଠାରୁ ସାନ, ଆଉ ଏକ କ'ଣ ହେଇଥିବ? ଗଣନ ସଂଖ୍ୟା ହେଇଥିବ। ଦେଖିବା ଆମେ ନ୍ୟାଚୁରାଲ ନମ୍ବର ମାନେ ଗଣନ ସଂଖ୍ୟାରେ 1, 2, 3, 4 up to infinity। ସେ କହିଛି ଏକ୍ସଟା 2 ଠାରୁ ବଡ଼, 3 ଠାରୁ ସାନ। ଏ ଭିତରେ କ'ଣ ଗଣନ ସଂଖ୍ୟା ଅଛି କି? ତେଣୁକରି କିଛି ନାହିଁ ସଂଖ୍ୟା। ଏକ୍ସଟା 2 ଠାରୁ ବଡ଼, 3 ଠାରୁ ସାନ, 2 ଠାରୁ ବଡ଼, 2 ଠାରୁ ବଡ଼, 3 ଠାରୁ ସାନ, ୟା ଭିତରେ କୌଣସି ସଂଖ୍ୟା ନାହିଁ। ତେଣୁକରି ଏହା ଫାଇ ସେଟ୍ ରହିବ ବା ଫାଇ ସେଟ୍, ଏମ୍ଟି ସେଟ୍।